ଦମନ ହୋଇଛି ସଶସ୍ତ୍ର ନକ୍ସଲ, ବଞ୍ଚିଛି ନକ୍ସଲ ଚିନ୍ତାଧାରା। ମାଓ ଚିନ୍ତାଧାରାର ଏବେ ବି ଅଛନ୍ତି ଲୋକ ବୋଲି କହିଲେ ମୋଦି। ଏମାନଙ୍କୁ ଚିହ୍ନଟ କରି ସମାଜ ଅଲଗା କରିବାକୁ ପଡ଼ିବ। ଲାଲକିଲ୍ଲା ପାଚେରୀରୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 80ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ତିରଙ୍ଗା ଉଡ଼ାଇଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କ ଆଗରେ ବିକଶିତ ଭାରତର ରଖିଲେ ରୋଡମ୍ୟାପ୍। 7 ସୂତ୍ରୀ ସଂସ୍କାର ଢାଞ୍ଚା ଘୋଷଣା ସହ ମନେ ପକାଇଲେ 5 ପ୍ରତିଶ୍ରୁତି। ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା କୋଚିଂ, ଯୁବ ବିକାଶ ପ୍ରାଚୁର୍ଯ୍ୟ, ଶିକ୍ଷା, କ୍ରୀଡ଼ା, ନାଗରିକ ସୁରକ୍ଷା କ୍ଷେତ୍ରରେ 6 ବଡ଼ ଘୋଷଣା କଲେ ମୋଦି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ପରେଡ୍ରେ ପୋଲିସ ପ୍ଲାଟୁନ୍, ସୁରକ୍ଷା ବଳ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଶାଇ 51ଟି ଦଳ କରିଛନ୍ତି ଅଂଶଗ୍ରହଣ। ସେପଟେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କଲେ ବିଜେପି ସଭାପତି ମନମୋହନ ସାମଲ। ସ୍ୱାଧୀନତା ଦିବସରେ ଲୋକସେବା ଭବନରେ ଆୟୋଜିତ ହେଲା ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ। ଉଲ୍ଲେଖନୀୟ ବିଶିଷ୍ଟ ସେବା ସାହସିକତା ପାଇଁ ପଦକ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଗ୍ୟାଲେଣ୍ଟ୍ରି ପାଇଁ 4 ଏବଂ ବିଶିଷ୍ଟ ସେବା ପାଇଁ 2 ଜଣଙ୍କୁ ମିଳିଲା ରାଷ୍ଟ୍ରପତି ପଦକ। ଉତ୍କୃଷ୍ଟ ସେବା ପାଇଁ 11 ଜଣଙ୍କୁ ମେଡାଲ। ଦୁଇଦିନିଆ ଦେବଗଡ଼ ଗସ୍ତରେ ଯାଇ ଝାରାବାହାଲ ସରକାରୀ ଏସ୍ଏଚ୍ଡି ଉଚ୍ଚ ବିଦ୍ୟାଳୟରେ 80ତମ ସ୍ୱାଧୀନତା ଦିବସ ପାଳିଲେ ସମ୍ବଲପୁର ସାଂସଦ। ରାସ୍ତାରେ ଗଲାବେଳେ ଲୋକଙ୍କଠାରୁ ସମସ୍ୟା ଶୁଣି ତ୍ୱରିତ ସମାଧାନ ପାଇଁ ଦେଲେ ନିର୍ଦ୍ଦେଶ। ପାଉଡ଼ି ଭୂୟାଁ ପିଲାଙ୍କ ସ୍କୁଲ ନାମଲେଖା ସମସ୍ୟାର ବିକଳ ସମାଧାନ। ଗୋଳାବନ୍ଧରେ ସୁଭଦ୍ରା ଶକ୍ତି କେନ୍ଦ୍ରର ଉଦ୍ଘାଟନ। ବାରକୋଟ ଗୁରୁସଂ ଗାଁରେ ବାଉଁଶ କାରିଗରଙ୍କ ସହ କଲେ ମତ ବିନିମୟ। କୁଆଡ଼େ ଗଲେ ବ୍ୟବସାୟୀ, ହୋଟେଲ ମାଲିକ ଓ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ନରେନ୍ଦ୍ର ସାହୁ? ନିଖୋଜ ପରେ ବଢ଼ିଲା ପରିବାର ଚିନ୍ତା। NH 57ରୁ ଅପହରଣ ହୋଇଥିବା ସନ୍ଦେହ। ଟୋଲଗେଟ୍ ପାର ହେବା ପରେ ମିଳୁନି ଖୋଜ ଖବର। ପୋଲିସର ତନାଘନା ଜାରି। ବର୍ଷା ପରେ ଫୁଲୁଛି ନଦୀ, ବଢ଼ୁଛି ଜଳବନ୍ଦୀ ଚିନ୍ତା। ବିଭିନ୍ନ ସ୍ଥାନରେ ଡେଇଁଲା ସତର୍କ ସଂକେତ। ରାଜଘାଟ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ବୁଢ଼ାବଳଙ୍ଗ ଏବଂ ଜଳାକାର ଜଳସ୍ତର ହ୍ରାସ। ତଳିଆ ଅଞ୍ଚଳରେ ଏବେ ବି ଲାଗି ରହିଛି ଜଳବନ୍ଦୀ ସମସ୍ୟା। ଇଣ୍ଡୋନେସିଆରେ ପୁଣି ଥରେ ପ୍ରକୃତିର ତାଣ୍ଡବ। ଭୟଙ୍କର ଭୂମିକମ୍ପରେ ଥରିଲା ଦେଶ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.7। 2 ଜଣଙ୍କର ମୃତ୍ୟୁ। ଭୂମିକମ୍ପର କେନ୍ଦ୍ର ସମୁଦ୍ର ଭିତରେ ଥିବାବେଳେ ଏହାର ଗଭୀରତା ଥିଲା ମାତ୍ର 15 କିଲୋମିଟର।